ପିଲାମାନେ, ଆଜି ଆମେ ଯେଉଁ ୟୁକ୍ଲିଡୀୟ ପଦ୍ଧତି ପଢ଼ିବାକୁ ଯାଉଛେ, ତାର ପ୍ରବର୍ତ୍ତକ ହେଲେ ଗ୍ରୀକ୍ ଗଣିତଜ୍ଞ ୟୁକ୍ଲିଡ୍। ୟୁକ୍ଲିଡୀୟ ପଦ୍ଧତି ହିସାବରେ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଗୋଟିଏ ପଲିନୋମିଆଲ ଭାଜ୍ୟକୁ ଅନ୍ୟ ଏକ ପଲିନୋମିଆଲ ଭାଜକ ଦ୍ୱାରା ଭାଗ କଲାବେଳେ ଲକ୍ଷ୍ୟ କଲେ ଜଣାଯିବ ଯେ ଗୋଟିଏ ସୋପାନରୁ ପରବର୍ତ୍ତୀ ସୋପାନକୁ ଭାଜ୍ୟର ଘାତ କ୍ରମଶଃ କମି କମି ଯାଉଛି, ମାତ୍ର ଭାଜକର ଘାତ ସ୍ଥିର ଅଛି। ଏଣୁ ଏକ ସମୟ ଆସିବ ଯେଉଁଠି ଭାଜ୍ୟର ଘାତ ଭାଜକର ଘାତରୁ କମିଯିବ। ଏପରି ସମୟରେ ମିଳିଥିବା ରାଶିଟିକୁ ଭାଗଶେଷ ବୋଲି କୁହାଯିବ।
ପିଲାମାନେ, ଆଜି ଆମେ ପାଠ 3ର ଉଦାହରଣ 17 ବା ଏକ୍ଜାମ୍ପଲ୍ 17 କରିବା, ଯେଉଁଠାରେ ପ୍ରଶ୍ନ ଏପରି ଦିଆଯାଇଛି x cube plus 8 divided by x minus 2। ଆମେ କ'ଣ କରିବା? ପ୍ରଥମେ ନିୟମ ଜାଣିଛୁ ଆମେ, ଘାତାଙ୍କ ଗୁଡ଼ିକୁ ଚଳରାଶି ଗୁଡ଼ିକର ଅଧକ୍ରମ କିମ୍ବା ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖିବା। ଆଉ କ'ଣ ଜାଣିଛୁ ଯେ ଯେହେତୁ ଆମେ ଘାତାଙ୍କ ଏଠି 3 ଅଛି, ନିଶ୍ଚିତ ଭାବରେ ଘାତାଙ୍କ 2 ଏବଂ ଘାତାଙ୍କ 1 ଏଠାରେ ନାହିଁ, ତାହା ସିଧାସଳଖ ଗୋଟେ ଧ୍ରୁବକ ପାଖକୁ ଆସିଛି। କିନ୍ତୁ ଯେତେବେଳେ ଭାଜକ ଦେଖୁଛୁ, ଏଠି କ'ଣ ଏକଘାତୀ ଭାଜକ, ତେଣୁକରି ଆମେ କ'ଣ କରିବା? ତିନି ଘାତୀ ଚଳରାଶିର ଘାତାଙ୍କ ଠାରୁ କିଛି ଦୂର ଛାଡ଼ିକି ଆମେ ଧ୍ରୁବକଟିକୁ ଲେଖିବା। ଦେଖ ମୁଁ କିପରି କରୁଛି। ଏକ୍ସ କ୍ୟୁବ୍ ଟିକେ ଜାଗା ଛାଡ଼ିକି plus 8 divided by x minus 2। ତୁମେ ଏଇ ପ୍ରଶ୍ନଟି ଦେଖି ସାରିଥିବ, ସେଥିପାଇଁ ମୁଁ ଏଟାକୁ ବର୍ତ୍ତମାନ ଲିଭେଇ ଦେଉଛି। ଆମେ ଗଣିତଟି କରିବା। ଦେଖ, x ସହିତ x cube, ଆମେ ଜାଣିଛୁ ଭାଜକର ପ୍ରଥମ ପଦ ସହିତ ଭାଜ୍ୟକୁ ହରଣ କରାଯିବ ସବୁବେଳେ ଭାଜ୍ୟର ପ୍ରଥମ ପଦକୁ। ଚାଲ କରିବା, x ସହିତ କେତେ ଗୁଣିବା x cube ନା plus x square, plus x square into x, x cube plus minus minus 2x square। ବର୍ତ୍ତମାନ ଆମେ ବିୟୋଗ କରିବା। ଏଠି ପ୍ଲସ୍ ଅଛି, ଇଏ ହେଇଯିବ ମାଇନସ୍, ଏଠି ମାଇନସ୍ ହେଇଛି, ଇଏ ହେଇଯିବ ପ୍ଲସ୍। ପ୍ଲସ୍ ମାଇନସ୍ କ୍ୟାନସଲ୍। ଏଠି କ'ଣ ହେଲା? 2x square, ଟିକେ ଛାଡ଼ିବା କାରଣ ଦୁଇ ଘାତ ଅଛି, ଏକ ଘାତ ପାଇଁ ଜାଗା ଟିକେ ଛାଡ଼ିକି ଲେଖିବା ଧ୍ରୁବକ। ଇଏ ବର୍ତ୍ତମାନ ଆମ ପାଇଁ ହେଇଗଲା ଭାଜ୍ୟ। ବର୍ତ୍ତମାନ ଇଏ ହେଇଗଲା ଭାଜ୍ୟ। ୟାକୁ ପୁଣି ଭାଜକର ପ୍ରଥମ ପଦ ସହିତ ହରଣ କରିବା। ଚାଲ କରିବା, କେତେ ହରଣ କରିବା? 2x square ପାଇବା ପାଇଁ x ରେ କେତେ ଗୁଣିବା? 2x ଗୁଣିବା। କେତେ? ପ୍ଲସ୍ 2x। ତାହେଲେ କେତେ ହେଲା? 2x square plus minus minus 4x। ଦେଖିଲ, x ପାଇଁ ବା ପ୍ରଥମ ଘାତ ପାଇଁ ଜାଗା ଛାଡ଼ିଥିବାରୁ ସେଇ ଜାଗାରେ ଆମେ ଲେଖିପାରୁଛୁ ସେଟାକୁ। ତାହେଲେ କେତେ ହେଲା? ମାଇନସ୍ କରିବା, ଇଏ ଏଠି ପ୍ଲସ୍ ଅଛି, ଇଏ ହେଇଗଲା ମାଇନସ୍, ଏଠି ମାଇନସ୍ ଅଛି, ଇଏ ହେଇଗଲା plus, plus minus cancel 0, ଇଏ ହେଇଗଲା 4x plus 8, କାରଣ ଏକ ଘାତି ପରେ ଶୂନ ଘାତି ଆସିଗଲା। 4x କୁ x ହରଣ କରିବା ପାଇଁ କେତେ ଗୁଣିବା ନା ପ୍ଲସ୍ 4। ତାହେଲେ କେତେ ହେଲା? 4x plus minus minus 8, ଏଠି ପ୍ଲସ୍ ଅଛି, ମାଇନସ୍ ହେଇଗଲା, ଏଠି ମାଇନସ୍ ଅଛି, ପ୍ଲସ୍ ହେଇଗଲା, 8 ପ୍ଲସ୍ 8 16। ଆଉ କୌଣସି ଭାଗଫଳ କରିପାରିବା ନାହିଁ, ଭାଗ କରିପାରିବା ନାହିଁ। ଏଠି ତାହେଲେ କ'ଣ ଦେଖିଲ ପିଲେ? ପ୍ରଥମେ ଭାଜ୍ୟର ଘାତାଙ୍କ କେତେ ଥିଲା? 3। ତାପର ଷ୍ଟେପ୍ରେ ହେଲା 2, ତାପର ଷ୍ଟେପ୍ରେ ହେଲା 1, ତାପରେ ହେଇଗଲା ଶୂନ ଘାତି ଭାଜ୍ୟ। ତାହେଲେ ସେଇ ନିୟମ, ୟୁକ୍ଲିଡୀୟ ନିୟମ ଏଠି ପାଳନ କରାଗଲା କି ନାହିଁ? ପାଳନ କରାଗଲା। ତାହେଲେ ଆମ ଉତ୍ତର କେତେ ହେଲା? X square plus 2x plus 4। ଏଟା ହେଲା ଭାଗଫଳ, ଭାଗଶେଷ ହେଲା 16। ବର୍ତ୍ତମାନ ଆମେ 3E ର ପ୍ରଶ୍ନ ନମ୍ବର 3 ସେଇ ୟୁକ୍ଲିଡୀୟ ଆଲଗୋରିଦିମ୍ ଆଧାରିତ ହୋଇଥିବାରୁ ତାର ଦୁଇଟି ଅଙ୍କ ଆମେ କରିବା। ପ୍ରଥମଟି ତୁମେ ପାଇବ question number 3 bit 4। Bit 4 ଆମେ କରିବା ପ୍ରଶ୍ନ ନମ୍ବର 3ର କ୍ୱେଶ୍ଚନ ନମ୍ବର 3 ବିଟ୍ 4। ପ୍ରଶ୍ନ ଦେଇଛି x cube 6x।
Plus 27 x cube minus 9 x square plus 1। ଏଟା ହେଲା ଭାଜ୍ୟ। ଆଉ ଭାଜକ କ'ଣ ଦେଇଛି? 3x minus 1। ତାହେଲେ ଆମେ କ'ଣ କରିବା? ପ୍ରଥମେ ତାକୁ ଘାତାଙ୍କ ଅନୁଯାୟୀ ଉର୍ଦ୍ଧ୍ୱ କିମ୍ବା ଅଧକ୍ରମରେ ସଜାଇବା। ଆମେ ପ୍ରାୟତଃ ଅଧକ୍ରମରେ ସଜାଇଥାଉ। ତାହେଲେ ଆମର କିପରି ୟାକୁ ସଜେଇଲେ କେତେ ହେବ ନା 27 x cube minus 9x square plus 6x plus 1। 27x cube minus 9x square plus 6x plus 1 divided by, ମୁଁ ଉପର ପ୍ରଶ୍ନଟିକୁ ଲିଭାଇ ଦେଲି କାରଣ ତୁମ ବହିରେ ଥିବ, divided by 3x minus 1। ବର୍ତ୍ତମାନ ପ୍ରଥମ ପଦ ସହିତ ଭାଜ୍ୟ କର, ପ୍ରଥମ ପଦ ଭାଜ୍ୟ ହରଣ କରିବା। ତାହେଲେ କେତେ ହେଲା? 3x ରେ କେତେ ଗୁଣିଲେ 27x square ହେବ ନା 9x square। ଗୁଣିଦେବା, 9 3 ଯା 27 x square into x, x cube, plus minus minus 9x square। କ'ଣ କରିବା? ମାଇନସ୍ କରିବା। ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ହେଇଯିବ। ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ହେଇଯିବ। Plus minus cancel, 0, minus plus cancel, 0। ତାହେଲେ ଆମର କେତେ ରହିଲା? 6x plus 1। ପୁଣି ହରଣ କରିବା। 3x ସହିତ 6x କୁ କେତେ ଗୁଣିବା? 2 ଗୁଣିବା। Very good. Plus 2, 6x plus minus minus 2। ତାହେଲେ କେତେ ହେଲା? ମାଇନସ୍ କରିବା। ଏଠି ପ୍ଲସ୍ ଅଛି, ଇଏ ହେଇଗଲା ମାଇନସ୍। ଏଠି ମାଇନସ୍ ଅଛି, ଇଏ ହେଇଗଲା ପ୍ଲସ୍। ତାହେଲେ plus minus cancel, 0, plus 1 plus 2 କେତେ ହେଇଗଲା? ପ୍ଲସ୍ 3 ବା ଖାଲି 3 ତୁମେ ଲେଖିପାରିବ। ତାହେଲେ ଏଠି ଆମ ଭାଗଫଳ କେତେ ହେଲା? 9x square plus 2 ଏବଂ ଭାଗଶେଷ ହେଲା ପ୍ଲସ୍ 3। ମୁଁ ଆଶା କରୁଛି ତୁମେ ବୁଝିପାରୁଥିବ। ଆଉ ଗୋଟିଏ ଶେଷ ଅଙ୍କ ମୁଁ କରିବି, ସେଟା ହେଉଛି ତୁମର ବିଟ୍ 6, କ୍ୱେଶ୍ଚନ୍ ନମ୍ବର 3ର ବିଟ୍ 6। ପ୍ରଶ୍ନ ଦେଲା x cube minus 1 divided by minus x minus 1। ଏଇଟା ମୁଁ ବିଟ୍ଟା ତଳେ ଲେଖୁଛି। X cube, ଜାଣିଛ ଏଠି ଘାତାଙ୍କ କମି ନାହିଁ, ସିଧା ଶୂନ ଘାତି ଆସିଛି, ମାନେ ଟିକେ ଜାଗା ଛାଡ଼ିବା ଆମେ x square x ପାଇଁ, divided by minus x minus 1। ଏଠି ପ୍ଲସ୍ x cube ଆଣିବା ପାଇଁ ମାଇନସ୍ x ରେ କେତେ ଗୁଣିବା ପିଲେ? ମାଇନସ୍ x square, କାରଣ ମାଇନସ୍ ମାଇନସ୍ ପ୍ଲସ୍ ହୁଏ। ତାହେଲେ ଏଟା ହେଲା minus x square, minus minus plus, ତାହେଲେ x cube, minus minus plus x square। ବିୟୋଗ କରିବା। ଏଠି ଅଛି ପ୍ଲସ୍, ହେଇଯିବ ମାଇନସ୍। ଏଠି ଅଛି ପ୍ଲସ୍, ହେଇଯିବ minus। Plus minus cancel, 0। ଇଏ କେତେ ହେଲା? ମାଇନସ୍ ଏକ୍ସ ସ୍କୋୟାର, ଟିକେ ଏକ୍ସ ପାଇଁ ଜାଗା ଛାଡ଼ିବା, ମାଇନସ୍ 1। ବର୍ତ୍ତମାନ ମାଇନସ୍ ଏକ୍ସ ସ୍କୋୟାର କରିବା ପାଇଁ ମାଇନସ୍ ଏକ୍ସରେ କେତେ ଗୁଣିବା କୁହ? ପ୍ଲସ୍ ଏକ୍ସ, କାରଣ ପ୍ଲସ୍ ମାଇନସ୍ ମାଇନସ୍ ଆସିବା ଦରକାର। Plus minus minus, x into x, x square, plus minus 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 x। ଏଠି ଅଛି ମାଇନସ୍, ଇଏ ହେଇଗଲା ପ୍ଲସ୍। ଏଠି ଅଛି ମାଇନସ୍, ଇଏ ହେଇଗଲା ପ୍ଲସ୍। ମାଇନସ୍ ପ୍ଲସ୍ କ୍ୟାନସଲ୍। ଏଠି ଅଛି x ମାଇନସ୍ 1। ବର୍ତ୍ତମାନ ଏଠି ଅଛି ମାଇନସ୍ ଏକ୍ସ, ଏଠି ଅଛି ପ୍ଲସ୍ ଏକ୍ସ। ତାହେଲେ ଆମେ କେତେ ଗୁଣିବା ପିଲେ? ମାଇନସ୍ 1 ଗୁଣିବା। ତାହେଲେ ଦେଖ, minus minus plus, x into 1 x, minus minus plus, 1 into 1 1। ଆମେ କ'ଣ କଲୁ ବର୍ତ୍ତମାନ? ବିୟୋଗ କରିଦେଲୁ। ବିୟୋଗ କଲେ କେତେ ହେବ ଏଠି? ଇଏ ହେଇଗଲା ମାଇନସ୍, ଇଏ ହେଇଗଲା minus, plus minus 0, minus 1 minus 1 minus 2। ତାହେଲେ ଆମର ଭାଗଫଳ ହେଲା minus x square plus x minus 1 ଏବଂ ଭାଗଶେଷ ହେଲା ମାଇନସ୍ 2। ତୁମମାନଙ୍କ ପାଇଁ ହୋମୱାର୍କ ହେଲା example exercise 3E question number 3କୁ complete କରିବ। ଏଇଟା ତୁମର ହେଲା ହୋମୱାର୍କ।
ଆଶା କରୁଛି ତୁମେମାନେ ସମସ୍ତେ ସୁରକ୍ଷିତ ଥିବ, ସୁସ୍ଥ ଥିବ। God bless you. Have a nice day.